ଦାଦାଗିରି। ଲୋକଙ୍କ ରାସ୍ତାରେ କୋଇଲା ପରିବହନ, ଘଟୁଛି ଦୁର୍ଘଟଣା, ଯାଉଛି ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଲା ଖଣି ଅଞ୍ଚଳର ସ୍ଥିତି ଖୁବ୍ ଚିନ୍ତାଜନକ। ମିଛ ରିପୋର୍ଟ ଦେଇ ଖଣି ସମ୍ପ୍ରସାରଣ କରିଛି ଏମସିଏଲ୍। ଖାଲି ସେତିକି ନୁହେଁ, ଲୋକଙ୍କ ଯାତାୟାତ ରାସ୍ତାରେ ଜୋର ଜବରଦସ୍ତ କୋଇଲା ପରିବହନ କରୁଛି। ପ୍ରତିଦିନ 5000ରୁ ଅଧିକ ଟ୍ରଲରରେ କୋଇଲା ପରିବହନ ହେଉଛି। ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଧୂଳି ଧୂଆଁରେ ଲୋକ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। କୋଇଲା ଧୂଆଁରେ ଫସଲ ନଷ୍ଟ ହୋଇଯାଉଛି। ଏମସିଏଲ୍ ବାଙ୍କିବାହାଲଠାରୁ ଟପରିଆ ପର୍ଯ୍ୟନ୍ତ 100ରୁ ଅଧିକ ଗାଁ ସମସ୍ୟା ଭୋଗୁଛି।
ବିଭିନ୍ନ ଜନଶୁଣାନିରେ ଏବଂ ବିଭିନ୍ନ ଜାଗାରେ ଆମେ ଅଭିଯୋଗ କରୁଛୁ। ଆଉ ଆମର ଗାଁ ଭିତରେ କୋଇଲା ପରିବହନ ବନ୍ଦ କରବାର୍ ଲାଗି ଆମେ ଦୀର୍ଘ ଦିନ ଧରି ଲଢ଼େଇ କରୁଛୁ, ଏବେ ବି ଲଢ଼େଇ କରୁଛୁ। ଆମେ ଚାହୁଁଛୁ ଯେ କୋଇଲା କୋଲ୍ କରିଡର ସେ ଯଦି ତିଆରି କରିଛେ, ସେ ରାସ୍ତାରେ ନଉ ଆଉ ଆମ ରାସ୍ତାକୁ ଛାଡ଼ି ଦେଉ ବୋଲି।
ଡଷ୍ଟ ଲାଗି ହିଁ ସବୁ ଅସୁବିଧା ହଉଛେ କହିକରି ବେଲେ ଯେହେତୁ ଏ ସବୁ ଜାନୁଛନ୍, ଆମେ ବି ସବୁଥର ଏନ୍ତା ଜନଶୁଣାନି ବିରୋଧ ବି କରିଛୁଁ, ହେଲେ ବି ଏମସିଏଲ୍ ନେଇ ମାନିକରି ତାର ମନମୁଖୀ ଚଲେଇଛେ, ଗାଁ ରାସ୍ତାରେ ଗାଡ଼ି ଚଲଉଛେ ନା।
କାହିଁକି ଏମସିଏଲ୍କୁ ଏତେ ଅନୁକମ୍ପା? କାହିଁକି ଗାଁ ରାସ୍ତାରେ ଗଡୁଛି କୋଇଲା ଗାଡ଼ି? ପ୍ରଶାସନ ନଜର କେବେ ପଡ଼ିବ? 2019 ନଭେମ୍ବରରେ ଭାରତ ସରକାରଙ୍କ ଏମ୍ଓଇଏଫ୍ସିସି ଦର୍ଶାଇଥିଲେ ଯେ ଏମସିଏଲ୍ ପରିବେଶ ମଞ୍ଜୁରୀ ଆଇନର ସଠିକ୍ ଅନୁପାଳନ କରୁଛି, କୋଇଲା ପରିବହନ ପାଇଁ ବାଇପାସ୍ ବା ସ୍ୱତନ୍ତ୍ର କରିଡର ବ୍ୟବହାର କରୁଛି। ଏହି ରିପୋର୍ଟ ଦାଖଲ ହେବା ପରେ ମୂଲ୍ୟ ନିରୂପଣ ବିଶେଷଜ୍ଞ କମିଟି 2019 ଡିସେମ୍ବରରେ କୁଲଡ଼ା ଖଣିକୁ 30 ବର୍ଷ ସମ୍ପ୍ରସାରଣ ପାଇଁ ସୁପାରିଶ କରିଥିଲେ। ହେଲେ ଏମସିଏଲ୍ ବାସ୍ତବିକ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ଅନ୍ୟପଟେ ଏମସିଏଲ୍ ଗାଁ ରାସ୍ତା ଦେଇ କୋଇଲା ପରିବହନକୁ ସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ।
ଆଉ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଜନଶକ୍ତି ବିକାଶ ପରିଷଦ ଆଡ଼ୁ, ଆସନ୍ତା 10 ତାରିଖ ଦିନ ଆଉ ଏକଦିନିଆ ଧାରଣା ଦେବାର୍ ଲାଗି। ଯଦି ସେମାନେ ବି ସଚେତନ ହେବେ, ତାହେଲେ ଅଞ୍ଚଳବାସୀ ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବେ।
ଦେଖାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ଏଇଟା ବି ଗୋଟେ ଲୋକଙ୍କ ଡିମାଣ୍ଡ ରହୁଛି ଏବଂ ଏଇଟା ବି ପ୍ରଶାସନର ଅବଗତ, ଆମେ ପ୍ରଶାସନ ଅବଗତ ଅଛୁ। ତ ସେଇଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମସିଏଲ୍ ସହିତ ଟେକଅପ୍ କରାଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲା ପ୍ରଶାସନ ଜାଣତରେ ଏମସିଏଲ୍ ମନମାନି ଚାଲିଥିବା ଅଭିଯୋଗ ହୋଇଛି। ତେବେ ମିଛ ରିପୋର୍ଟ ପ୍ରକାଶ ପାଇବା ପରେ କେବେ ଏହି କୋଇଲା ପରିବହନ ଉପରେ ରୋକ ଲାଗିବ, ତାହା ଏକ ବଡ଼ ପ୍ରଶ୍ନ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।